ହାଏ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆମେ ଜାଣିଥିବେ, ମୁଁ ଏବେ ରିସେଣ୍ଟଲି ଯେଉଁ ବନେଇଥିଲି ପୋଲିସ ଭେରିଫିକେସନ୍ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ଆପଣଙ୍କର କେମିତି ଆପ୍ଲାଏ କରିବେ ବା ଯାହା ବି ପ୍ରୋସେସର୍ ରହିଥିଲା ମୁଁ କହିଥିଲି। ତାପରେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ଟା କେମିତି ଆପଣ ଡାଉନଲୋଡ଼୍ କରିବେ, ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ରହୁଛି ବା ପୋଲିସ ଭେରିଫିକେସନ୍ ଯେଉଁ ଆପ୍ଲାଏ କରିଥିଲେ ତା'ର ସାର୍ଟିଫିକେଟ୍ଟି କେମିତି ଡାଉନଲୋଡ଼୍ କରିବେ, ଆଜି ଆମେ ସେଇ ଭିଡ଼ିଓରେ ଆଜି ଆମେ ଜାଣିବା। ଆପଣ ମୋବାଇଲ କ୍ରୋମ୍ ବ୍ରାଉଜର୍ ଥିବ, କ୍ରୋମ୍ ବ୍ରାଉଜର୍କୁ ପଳେଇ ଆସିବେ। ପଳେଇଲା ଆସିଲା ପରେ ଏଇଠି ସର୍ଚ୍ଚ ବାର୍କୁ ପଳେଇ ଆସିବେ, ସିଟିଜେନ୍ ପୋର୍ଟାଲ୍ ଲେଖିଦେବେ। ଠିକ୍ ଅଛି, ସିଟିଜେନ୍ ପୋର୍ଟାଲ୍ ଲେଖିଦେବେ। ଦେଖନ୍ତୁ, ଆପଣଙ୍କର ଏଇଠି ଡେସ୍କଟପ୍ ମୋଡ଼୍ ଥିବ, ଏଇ ଡେସ୍କଟପ୍ ମୋଡ଼୍ଟି ଅନ୍ କରିଦେବେ। ଡେସ୍କଟପ୍ ମୋଡ଼୍ ଅନ୍ କଲା ପରେ ଦେଖନ୍ତୁ, ଏଇଠି ସେକେଣ୍ଡ ଫାଷ୍ଟ ଅପସନ୍ରେ ଯେଉଁ ଆସିଛି, ଦେଖନ୍ତୁ, ସରି, ଏଇ ଦେଖନ୍ତୁ, ଫାଷ୍ଟ ଅପସନ୍ ଯେଉଁ ଅଛି ସିଟିଜେନ୍ ପୋର୍ଟାଲ୍, ଆରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଯେଉଁ ଅଛି, ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୱେଟ୍ କରିବେ। ଦେଖନ୍ତୁ, ଗୋଟେ ନ୍ୟୁ ପେଜ୍ଟି ଓପନ୍ ହେଇଯାଇଛି। ହେଲା ପରେ ଦେଖନ୍ତୁ, ଏଇଠି user ID password। User ID password କେମିତି ବନିବ ଭିଡ଼ିଓରେ ମୁଁ ଭିଡ଼ିଓରେ କହିଦେଇଛି। ଯାଆନ୍ତୁ, ଡିସ୍କ୍ରିପ୍ସନ୍ର ତଳେ ଅଛି, ଦେଖନ୍ତୁ ଯାଇକିନା କେମିତି ଆଉ ୟୁଜର୍ ଆଉ ପାସୱାର୍ଡ଼ କ୍ରିଏଟ୍ କରିବେ। ଆପଣ ୟୁଜର୍ ଆଉ ପାସୱାର୍ଡ଼ଟି ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଏଇଠି ତଳେ ଯେଉଁ କ୍ୟାପଚାଟି ଅଛି, ସେଇ କ୍ୟାପଚାଟିକୁ ଫିଲ୍ କରିଦେବେ। ଭଲସେ ଦେଖିକିନା ଆପଣ ଫିଲ୍ କରିଦେବେ। ଦେଖନ୍ତୁ, ମୁଁ ଏଇଠି କ୍ୟାପଚାଟି ଫିଲ୍ କରିଦେଇଛି। ଦେଖନ୍ତୁ, ଫିଲ୍ କଲା ପରେ ଏଇଠି ଲଗ୍ଇନ୍ ଅପସନ୍ ଯେଉଁ ଅଛି, ଏ ଲଗ୍ଇନ୍ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ଲୋଡ଼ିଂ ନେବ, ୱେଟ୍ କରିବେ କିଛି ସମୟ। ଦେଖନ୍ତୁ, ଲୋଡ଼ିଂ ନେଲା। ଲୋଡ଼ିଂ ନେଲା ପରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯାଇଛି। ଦେଖନ୍ତୁ, ଆଉ ପେଜ୍ଟି ଓପନ୍ ହେଲା ପରେ ଏଇଠି ଦେଖନ୍ତୁ, ଏଇଠି ଫାଇଲ୍ ଅପସନ୍ ମଧ୍ୟ ଅଛି, ସର୍ଚ୍ଚ ଷ୍ଟାଟସ୍ ଲେଖା ହେଇଛି। ସର୍ଚ୍ଚ, ଏଇ ଯେଉଁ ସର୍ଚ୍ଚ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ଲୋଡ଼ିଂ ନେବ, ଆପଣ ୱେଟ୍ କରିବେ। ଦେଖନ୍ତୁ, ଲୋଡ଼ିଂ ନେଲା। ଲୋଡ଼ିଂ ନେଲା ପରେ ପୁଣି ଥରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯାଇଛି। ଆପଣ ଦେଖନ୍ତୁ, ଟାଇପ୍ ଅଫ୍ ସର୍ଭିସ୍, ଆପଣ ସର୍ଭିସ୍ ଟାଇପ୍ ଅଫ୍ ସର୍ଭିସରେ ଆପଣ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ସର୍ଭିସ୍ ରିକ୍ୱେଷ୍ଟ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୱେଟ୍ କରିବେ, ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଇଠି ଦେଖନ୍ତୁ, ଆଉ ଦୁଇଟି ସିଲେକ୍ଟ କରିବା ପାଇଁ ଅପସନ୍ଟି ଆସିଛି। ଦେଖନ୍ତୁ, ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କ'ଣ ବାହାର କରିବାକୁ ଚାହୁଁଛନ୍ତି, ବହୁତ କାଟାଗୋରୀ ଅଛି, ଆପଣ କ'ଣ ବାହାର। ଦେଖନ୍ତୁ, ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଆମେ ଚାହୁଁଛୁ, ତ ଆପଣ ସେଇ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଇୟର୍ ଲେଖା ହେଇଛି, ଇୟର୍ ଉପରେ କ୍ଲିକ୍ କରିବେ। ଆପଣ କେବେ ଆପ୍ଲାଏ କରିଥିଲେ, ଆପଣ ଦେଖନ୍ତୁ, ଆପଣ ଯେବେ ଆପ୍ଲାଏ କରିଥିଲେ ସେଠୁ ସେ ଯେଉଁ ଇୟର୍ଟି, ଆପଣ ସେଇ ଇୟର୍ଟି ସିଲେକ୍ଟ କରିଦେବେ। ସେଇ ଇୟର୍ଟି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ସାଇଡ଼୍ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ସର୍ଚ୍ଚ। ଦେଖନ୍ତୁ, ଏଇଠି ସର୍ଚ୍ଚ ଲେଖା ହେଇଛି, ଏଇ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିଦେବେ। ଲୋଡ଼ିଂ ହେବ, ୱେଟ୍ କରିବେ। ଦେଖନ୍ତୁ, ଲୋଡ଼ିଂ ନେଲା। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ମାନେ ପୋଲିସ ଭେରିଫିକେସନ୍ ରିକ୍ୱେଷ୍ଟ ଦେଇଥିଲେ, ଦେଖନ୍ତୁ, ଏଇଠି ଆପ୍ରୁଭ୍ ହେଇଯାଇଛି। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? ଆପ୍ରୁଭ୍। ଏଇଠି ଆପଣ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଯାଇଛି, ମାନେ ସାର୍ଟିଫିକେଟ୍ ଆପଣଙ୍କର ବନିଯାଇଛି। ଦେଖନ୍ତୁ, ସାର୍ଟିଫିକେଟ୍ ବନିଯାଇଛି। ଦେଖନ୍ତୁ, ପ୍ରିଣ୍ଟ ମନି ରିକ୍ୱେଷ୍ଟ, ଆପଣ ଯଦି ମନି ରିକ୍ୱେଷ୍ଟ ଚାହୁଁଛନ୍ତି ଡାଉନଲୋଡ଼୍ କରିବା ପାଇଁ, ମନି ରିକ୍ୱେଷ୍ଟ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ପ୍ରିଣ୍ଟ ସାର୍ଟିଫିକେଟ୍ ଯେଉଁ ଲେଖା ହେଇଛି ଏଇଠି, ଦେଖନ୍ତୁ, ପ୍ରିଣ୍ଟ ସାର୍ଟିଫିକେଟ୍ ଯେଉଁ ଲେଖା ହେଇଛି, ଏଇ ପ୍ରିଣ୍ଟ ସାର୍ଟିଫିକେଟ୍ ଆରି ଉପରେ ଆପଣ କ୍ଲିକ୍ କରିବେ। ପ୍ରିଣ୍ଟ ସାର୍ଟିଫିକେଟ୍ ଲୋଡ଼ିଂ ନେବ, ଆପଣ ୱେଟ୍ କରିବାକୁ ପଡ଼ିବ, ୱେଟ୍ କରିବେ। ଦେଖନ୍ତୁ, ଲୋଡ଼ିଂ ନେଲା ପରେ, ଦେଖନ୍ତୁ, ଲୋଡ଼ିଂ ନେଇସାରିଲା ପରେ ଦେଖନ୍ତୁ, ଏଇଠି ଡାଉନଲୋଡ଼୍ କରିବା ପାଇଁ ଅପସନ୍ଟି ଆସିଯାଇଛି। ଆପଣ ଏଇ ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ଼୍ ହେଇଯାଇଛି। ଆପଣ ଦେଖନ୍ତୁ, ପଳେଇ ଆସିବେ ଏଠିକି, ଡାଉନଲୋଡ଼୍ ହେଇଛି, ଡାଉନଲୋଡ଼୍ ଅପସନ୍କୁ ପଳେଇ ଆସିବେ। ଦେଖନ୍ତୁ, ଏଇ ଯେଉଁ ଡାଉନଲୋଡ଼୍ କରିଥିଲେ, ଏଇଟା ଆପଣଙ୍କୁ ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ଯାହା ବି ଆପ୍ଲାଏ କରିଥିଲେ, ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇଯାଇଛି ଆପଣଙ୍କର। ଆପଣ ଏମିତି ଡାଉନଲୋଡ଼୍ କରିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜମା ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଜମା କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆଣିବି। ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି। କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ ଭିଡ଼ିଓ ଦରକାର, ତ ମୁଁ ସେଇ ଅନୁସାରେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ରହୁଛି, ଧନ୍ୟବାଦ।